2016 ମସିହା ବୈଶାଖ ମାସ ନବମୀ ତିଥି। ପୁଅ ହୋଇଥାଏ 14 ମାସର। ସବୁ ବର୍ଷ ଶାଶୁ ଶ୍ୱଶୁର ଯାଆନ୍ତି ତୀର୍ଥ କରିବାକୁ ବାହାରକୁ। ସେମାନେ ଯେଉଁଦିନ ଫେରନ୍ତି, ସେମାନେ ଆମକୁ ଫୋନ୍ କରନ୍ତି, ଯିବା ଆମେ ପୁରୀରେ ଏକାଠି ହେବା, ପୁରୀରେ ସେଠୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରୁ, ମହାପ୍ରସାଦ ଖାଉ, ଆସୁ। ସେ ବର୍ଷ ବି ସେମିତି ଫୋନ୍ କରିଥିଲେ। ଆମେ ସମସ୍ତେ ଯାଇକି ପୁରୀରେ ଏକାଠି ହେଇଥିଲୁ। ଶ୍ୱଶୁରଙ୍କ ଜନ୍ମଦିନ ଥିଲା, ସେଇଥିପାଇଁ ମହାପ୍ରସାଦ ବରାଦ ହେଇଥିଲା। ଆମେ ସବୁ ଖାଇଲୁ। ଖାଇ ପିଇ ସାରିଲା ବେଳକୁ ସନ୍ଧ୍ୟା 6ଟା ହେଇଗଲାଣି। ବାହାରକୁ ଆସି ଆମେ କହିଲୁ ବୋଉ, ମୁଁ କହିଲି ବୋଉ ଆମେ ଯିବୁ ଭାରି, ତାଙ୍କର କ'ଣ କାମ ଅଛି। ସିଏ ବି ସେଇଆ କହିଲେ, ଚାଲ ଆମେ ପଳେଇବା, ମୋର କଲେକ୍ସନ୍ ଗୁଡ଼ାକ ଅଛି ମୁଁ ସାରିଦେବି। ଏମିତି କହିକି ଷ୍ଟେସନକୁ ଆସିଲୁ। 2ଟା ଏକ୍ସପ୍ରେସ୍ ଟିକେଟ୍ କଲୁ। ଗାଡ଼ି ଲାଗିଥାଏ 4 ନମ୍ବର ଷ୍ଟେସନରେ, ପୁରୀ ସିଆଲଦି ଏକ୍ସପ୍ରେସ୍। ସେଇ ଟ୍ରେନରେ ଛାଡ଼ିବା ଉପରେ ଥାଏ, ଆମେ ଆସିକି ଦୌଡ଼ିକି ବସି ପଡ଼ିଲୁ। ଯେତେବେଳେ ବସି ପଡ଼ିଲୁ, ସାଙ୍ଗେ ସାଙ୍ଗେ ଗାଡ଼ି ଛାଡ଼ିଲା। ଗାଡ଼ି ଛାଡ଼ିଲା, ଆମର ଧାରଣା ଯେ ଖୋର୍ଦ୍ଧା ରୋଡ଼ ହେଲା ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନ୍, ସେଠି ସବୁ ଗାଡ଼ି ରହିବ। କିନ୍ତୁ ହରିପୁର ଯାଇକି ଯେତେବେଳେ ଖୋର୍ଦ୍ଧା ରୋଡ଼ ହେଲା, ଗାଡ଼ି ସ୍ଲୋ କଲା, ଗାଡ଼ି ସେଠାରେ ରହିଲା ନାହିଁ। ଏ ଡେଇଁ ପଡ଼ିବାକୁ ଯାଉଥିଲେ, କ୍ୟାଣ୍ଟିନ୍ର ଲୋକମାନେ ତାଙ୍କୁ କଣ କରି ଧରି ପକେଇଲେ, କହିଲେ ନାହିଁ ତୁମେ ଡିଅନି। ମୁଁ ବି କହିଲି ମୁଁ ଶାଢ଼ୀ ପିନ୍ଧିଛି, ମୁଁ ଡେଇଁ ପାରିବିନି, ତମ ପୁଅକୁ ଧରିକି ଡେଇଁ ପଡ଼ିଲେ ମୁଁ ଡେଇଁ ପାରିବିନି, ତମେ ଡିଅନି। ତାପରେ ଛାଡ଼ିଲା। ଖୋର୍ଦ୍ଧା ରୋଡ଼ରୁ ଗଲା ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, ଏମିତି ଗାଡ଼ି ଚାଲି ଚାଲି ଗଲା। ଘର ଲୋକ ଇଆଡ଼େ ସମସ୍ତେ ଫୋନ୍ ଫାନ୍ କରୁଥାନ୍ତି। ଗଡ଼ମଧୁପୁର ଷ୍ଟେସନରେ ଗାଡ଼ି କ୍ରସିଂ ପାଇଁ ରହିଲା। ଅଫଲାଇନ୍ ପଟେ ଆମେ ପୁଅକୁ ଧରିକି ଡେଇଁ ପଡ଼ିଲୁ। ତାପରେ 11:30 ରାତି ହେଇଥାଏ ସେତେବେଳକୁ। ସେପଟେ ଗଲାବେଳକୁ ଜଣେ ଷ୍ଟେସନ ମାଷ୍ଟର, ଜଣେ ହେଲ୍ପର ଥାନ୍ତି, ତାଙ୍କୁ ଆମେ ଯାଇକି ସବୁ ଆମେ ଡିଟେଲ୍ସ କହିଲୁ, ଏମିତି ଆମେ ଜାଣିପାରିଲୁନି, ଏ ଗାଡ଼ିରେ ବସି ପଡ଼ିଲୁ, ଏ ଗାଡ଼ିରେ ପଳେଇ ଆସିଛୁ ଏତେ ବାଟ, କେମିତି ଆମେ ଖୋର୍ଦ୍ଧା ରୋଡ଼ରେ ଯାଇକି ପହଞ୍ଚିବୁ। ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ବସିକି ତାଙ୍କ ପାଖରେ ବସିଥାଉ। 12ଟା ଯେତେବେଳେ ହେଲା, ସେ 2 ଜଣ ଚେଞ୍ଜ ହେଇଗଲେ, ଆଉ 2 ଜଣ ନୂଆ ଆସିଲେ। ଆଉ 2 ଜଣ ଯେତେବେଳେ ନୂଆ ଆସିଲେ, ସେମାନେ କହିଲେ ଏଠି ଆଉ ତମେ ବସନି, ଏଇଟା କଣ୍ଟ୍ରୋଲ ରୁମ୍, ତମେ ପଳା ସେପଟେ ୱେଟିଂ ହଲ୍ ପଟେ ବସିବ। ୱେଟିଂ ହଲ୍କୁ ଆମେ ଯାଇକି ବସିଲା ବେଳକୁ ପୁଅକୁ ସେତେବେଳେ ବହୁତ ଜୋରେ ଭୋକ ହେଲାଣି। ଆମେ ଯେତେବେଳେ ଛାଡ଼ିଲା ଖୋର୍ଦ୍ଧା ରୋଡ଼ରେ ରହିଲାନି, ସେତିକିବେଳେ କ୍ୟାଣ୍ଟିନ୍ ବାଲାଙ୍କୁ କହିକି ଗୋଟିଏ ମିଲ୍ ଆମେ ଆଣିଦେଇଥିଲୁ। ସେ ସବୁତକ ପୁଅକୁ କ'ଣ କଲୁ, ସେଠୁ ୱେଟିଂ ହଲ୍ରେ ପୋଛାପୋଛି କରିକି ସେ ମିଲ୍ଟା ତାକୁ ଖୁଆଇଦେଲୁ। ତାକୁ ଏତେ ଭୋକ ଯେ ସେ ସବୁତକ ଖାଇଦେଲା। ଖାଇଦେଲା ପରେ ତାକୁ ଶୁଆଇଦେଲୁ। ତାପରେ କିଛି ସମୟ ପରେ ସେ ଯୋଉ ଷ୍ଟେସନ ମାଷ୍ଟର ଆଉ ତାଙ୍କ ହେଲ୍ପର ଥିଲେ, ହେଲ୍ପର ହାତରେ ଡକେଇ ପଠେଇଲେ, କହିଲେ ସେପଟକୁ ଯାହାରି ଗୋଟେ ଗାଡ଼ିର କ୍ରସିଂ ଅଛି, ତମେ ଯାଜପୁର ରୋଡ଼କୁ ପଳେଇବ, ଯାଜପୁର ରୋଡ଼ରୁ ଯାହା ଯୋଉ ଗାଡ଼ି ରହିବ ତମେ ସେଥିରେ ବସିକି ଖୋର୍ଦ୍ଧା ରୋଡ଼ ପଳେଇବ, କାରଣ ଏଠି ସବୁ ଗାଡ଼ିର ଷ୍ଟପେଜ ନାହିଁ। ସେଠୁ ଆମେ ଏପଟକୁ ପଳେଇ ଆସିଲୁ। ପୁଣି ଗୋଟେ ଏକ୍ସପ୍ରେସ ଟ୍ରେନ୍ର କ୍ରସିଂ ଥିଲା ସେଇଠି, ସେଇ ଟ୍ରେନରେ ଆମେ ବସି ପଡ଼ିଲୁ। ସେ ସେଇ କ୍ରସିଂକୁ ଦେଖିକିରି ଆମକୁ କହିଲେ ତାଙ୍କ କମ୍ପ୍ୟୁଟରରେ। ତ ସେଇ ଟ୍ରେନରେ ଆମେ ଗଲୁ। ଯାଜପୁରର ବିଫୋର ଷ୍ଟେସନରେ ପୁଣି ସେ ଟ୍ରେନର କ୍ରସିଂ ରହିଲା ଆଉ ଗୋଟେ ଏକ୍ସପ୍ରେସକୁ। ସିଏ କ'ଣ କଲେ, ଅଫଲାଇନ୍ ପଟେ ପୁଅକୁ ଧରିକି ଡେଇଁକି ଯାଇକି ସେ ଟ୍ରେନରେ ଚଢ଼ିଗଲେ। କହିଲେ ଜ୍ୟୋତ୍ସ୍ନା ଆସେ। ମୁଁ ଜଗନ୍ନାଥ ମୂର୍ତ୍ତିଟିଏ ଧରିଥାଏ, ଭେନିଟି ଆଉ ଫୋନ୍, କେତେ ଫୋନ୍ ଆଉ ଚାର୍ଜ ନଥାଏ, ସୁଇଚ୍ ଅଫ୍ ହେଇଯାଇଥାଏ। ସେ ଯାଇକି ଭୁସ୍କିନି ଚଢ଼ିଗଲେ। ମୁଁ ଅଫଲାଇନ୍ ପଟେ ଚଢ଼ିଲା ବେଳକୁ ଗାଡ଼ି ଛାଡ଼ିଦେଲା। ଗାଡ଼ି ଛାଡ଼ିଦେଲା, ମୁଁ ସେଇ ଇଏଟା ପାସ୍ କରିଗଲା, ସେଇ ଗେଟ୍ଟା ପାସ୍ କରିଗଲା। ତାପର ଗେଟ୍ ବନ୍ଦ ଅଛି, ତାପର ଗେଟ୍ ବନ୍ଦ ଅଛି, ଲାଷ୍ଟ ଗେଟ୍ଟା ଖୋଲା ଅଛି, ଖୋଲା ଅଛି। ଲାଷ୍ଟ ଗେଟ୍ ବେଳକୁ ମୁଁ ଆସିଲା ବେଳକୁ ଆଉ ଗାଡ଼ି ସ୍ପିଡ୍ ହେଇଗଲାଣି, ମୁଁ ଚଢ଼ି ପାରିଲିନି। ଗାଡ଼ି ପଳେଇଲା, ଗାଡ଼ି ପଳେଇଲା। ମୁଁ ସେମିତି ସେଇ ଟ୍ରେନ୍ ଲାଇନ୍ର ମଝିରେ ଠିଆ ହେଇକି ଗାଡ଼ିର ନାଲି ଲାଇଟ୍କୁ ଚାହିଁଛି। ତାପରେ ସେ କ'ଣ କଲେ, ସେ ଯୋଉ ବଗିରେ ଚଢ଼ିଥାନ୍ତି ପୁଅକୁ ଅନ୍ୟ ଜଣକୁ ଧରେଇକି ଡେଇଁବାକୁ ଚେଷ୍ଟା କରୁଥିଲେ। ସେଠା ଲୋକମାନେ, ସେ ଭିତରେ ଥିବା ଲୋକମାନେ ତାଙ୍କୁ ଭିଡ଼ିକି ଧରିଲେ, କହିଲେ ଡିଅନି, ଚେନ୍ ପୁଲିଂ କର। ସେଠୁ ଲୋକମାନେ ଶୋଇଛନ୍ତି ଗାଡ଼ିରେ ଇଏରେ, ତାଙ୍କୁ ଡିଆଁ ଡିଇଁ କରି ଯାଇକି ଚେନ୍ ପୁଲିଂ କଲେ। ମୁଁ ଏମିତି 1:30 ରାତିରେ ସେ ଗାଡ଼ିକୁ ଏମିତି ଚାହିଁକି ରହିଛି। କ'ଣ ହେଲା, ନାଲି ଲାଇଟ୍ଟା ଯେତେବେଳେ ଷ୍ଟପ୍ ଦେଖାହେଲା, 100 ମିଟରରୁ ଉର୍ଦ୍ଧ୍ୱ ଯାଇଛି ଏଠି ଗାଡ଼ି, ଷ୍ଟପ୍ ଦେଖାହେଲା, ମୁଁ ଲୁକ୍ ଉଠେଇକି ସେଇ ରେଲ ଲାଇନ୍ର ମଝିରେ ଦୌଡ଼ିଲି, ଗାଡ଼ିକୁ ଦେଖିକି ଦୌଡ଼ିଲି ଦୌଡ଼ିଲି।
ମୁଁ ଯାଇକରି ପ୍ରଥମ ବଗି ହେଲା, ଦ୍ୱିତୀୟ ବଗି ଯାଇକି ତୃତୀୟ ବଗିରେ ଏମିତି ଚଢ଼ିଲା ବେଳକୁ, ସେଇ ଅଫଲାଇନ୍ ପଟେ ଚଢ଼ିଲା ବେଳକୁ ସେପଟୁ ଗାର୍ଡ଼ ଆସିକି ବି ସେଇପଟେ ସେଇ ବଗିରେ ଚଢ଼ୁଥାନ୍ତି। କିଏ କଲା ଚେନ୍ ପୁଲିଂ ବୋଲି ସେ ପଚାରିଲା ବେଳକୁ ସେ ମୋତେ ନଜର ପକେଇଲେ ଯେ ଜଣେ ମହିଳା ସେପଟ ସାଇଡ଼ରୁ ଚଢ଼ୁଛନ୍ତି, ଦେଖିଦେଲେ। ମୁଁ ଠକ୍ ଠକ୍ ହେଇ ଥରୁଥାଏ। ସେ ମୋତେ ଦେଖିକି କହିଲେ, ହଉ ହଉ ହଉ, ତମେ ବ୍ୟସ୍ତ ହୁଅନି। ମୁଁ କହିଲି, ଆମର ଲୋକ ହିଁ କରିଥିବେ ଆଉ। ହଁ ହଁ ହଉ ହଉ ହଉ, ମୁଁ ଜାଣିଲି ଜାଣିଲି କହିଲେ। ଷ୍ଟେସନ ପଟେ ଆମେ ତାଙ୍କର ମୋର ଓହ୍ଲେଇଲୁ। ମୁଁ ତାଙ୍କୁ ଡାକି ଡାକିକି ଗଲି, ସେ ବି ପୁଅକୁ ଧରିକି ଆସୁଥିଲେ। ସେକେଣ୍ଡ ଦୁଇଟା ବଗି ଗଲା ପରେ ତାଙ୍କୁ ସେଠୁ ଏକାଠି ଆମେ ହେଲୁ। ଗାଡ଼ି ତାପରେ ଛାଡ଼ିଲା, ଆସିଲୁ। ସେ ବାଥରୁମ୍ ଦୁଆର ମୁହଁରେ ବସିକି ଆସିଲୁ। ପ୍ରଭୁ ଜଗନ୍ନାଥ ଯେ ପ୍ରତି ଓଡ଼ିଆ ପ୍ରାଣର ଦେବତା ଏବଂ ପ୍ରତି ହୃଦୟର କଥା ସେ ଜାଣନ୍ତି। ତାଙ୍କୁ ଗଲାବେଳେ ଗୋଟେ ମୂର୍ତ୍ତି କିଣିକି ନେଇକି ଯାଇଥିଲି। ଏତେ ବିପଦରେ ପଡ଼ିବି, କିଛି ଅସୁବିଧା ହେଇନି, ଗୋଟେ ରାଉଣ୍ଡ ପୁରା ମରିକି ଆମକୁ ସେ ଆଣିକି ଆସିକି ଖୋର୍ଦ୍ଧା ରୋଡ଼ରେ ଯେତେବେଳେ ପହଞ୍ଚିଲା, ଭୋର ଭୋର ସେ ଯେତେବେଳେ ହେଇଯାଇଥାଏ କେତେ, 3:30 ରାତି ହେଇଯାଇଥାଏ, 3:30 4ଟା ପାଖାପାଖି ହେଇଥାଏ। ଟିଟି ସେତେବେଳକୁ ପୁଣି ଆମକୁ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଧରିଲେ। ମୋର ଗୋଟେ ସାଙ୍ଗଟିଏ, ବହୁ ଦିନର ସାଙ୍ଗ, ମୋର ବି ସାଙ୍ଗ, ମୋ ମିଷ୍ଟରଙ୍କର ବି ସାଙ୍ଗ, ସିଏ ଥିଲେ। ଭାଗ୍ୟକୁ ସିଏ ସେଦିନ ଗେଟ୍ରେ ଥିଲେ ଚେକିଂରେ। ସିଏ ସେଠୁ ଜାକି ପକେଇଲେ, ଆରେ ହେ, ତମେ କ'ଣ, ଆମେ ଏମିତି ଭୁଲରେ ପଳେଇଥିଲୁ। ତାଙ୍କୁ କହିଲୁ, ସେ ସେଇଠୁ ଛାଡ଼ିଦେଲେ। ତାପରେ ଗାଡ଼ିରେ ଆସିକି 4ଟା 4:30 ରାତିରେ ପହଞ୍ଚିଲୁ। ସେଦିନ ରାତି ଯେ ଏତେ ବଡ଼ କାଳରାତ୍ରି ଆମ ପାଇଁ, ଜୀବନରେ ସେ ରାତିକି ଜମା ଭୁଲି ହବନି। ଆଜି ପର୍ଯ୍ୟନ୍ତ ମନେ ରହିଛି ଏବଂ ମଲେ ଯାଇ ବି ମନେ ରହିବ। ସେ ରାତି ମୋ ଜୀବନର ଏକ ଅଭୁଲା ସ୍ମୃତି ହେଇ ରହିଯାଇଛି। ଆଉ ପ୍ରଭୁ ଜଗନ୍ନାଥଙ୍କର ମହିମା ଅପାର, ସେଇଦିନ ମୁଁ ମର୍ମେ ମର୍ମେ ଅନୁଭବ କରିଛି। ଜୟ ଜଗନ୍ନାଥ। Thank you.